ତେବେ ଚକାଜାମ ବନ୍ଦ ଡାକରା ପରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆସନ୍ତୁ ଦେଖିବା ସିଧାସଳଖ ସାମ୍ବାଦିକ ସମ୍ମିଳନୀର ଚିତ୍ର।
ଚାବିଟା କୁଆଡ଼େ ଗଲା ଆମେ ସେଥିପାଇଁ ଗୋଟେ ଜୁଡ଼ିସିଆଲ କମିଶନ ବସିବା ଦରକାର। ଜୁଡ଼ିସିଆଲ କମିଶନ ବିନା ସରକାର ସ୍ତରରେ ଇନକ୍ୱାରି କରିକି ସେ ଜାଣିପାରିଲେନି ଯେ ଚାବିଟା କୁଆଡ଼େ ଗଲା, କିଏ ହଜେଇଲା, କିଏ ସେଥିପାଇଁ ଦାୟୀ। ଏଇଟା ଖାଲି ଲୋକ ଦେଖଣିଆ କାର୍ଯ୍ୟ, ଲୋକଙ୍କ ମନକୁ ପ୍ରଭାବିତ କରିବା ପାଇଁ ଗୋଟେ ଉପାୟ, ତାଙ୍କ ସେ ଉପାୟ ଅବଲମ୍ବନ କରୁଛନ୍ତି ଯେହେତୁ ଶାସନରେ ଅଛନ୍ତି।
ସେଥିରୁ ଯୋଉ କମିଟି ଯାଇଥିଲା ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ, ଫେରିକି ଆସିଥିଲେ, ଗଣମାଧ୍ୟମରେ କହିଥିଲେ କି ଠିକ ଭାବେ ଯାଞ୍ଚ ହେଇସାରିଛି। ମାନେ ଏଇଟା ଗୋଟେ ଭୁଆଁ ବୁଲେଇବା ଭଳି କଥା କି ଜନସାଧାରଣଙ୍କୁ? ଚାବି ହିଁ ନଥିଲା ପାଖରେ, ତାଲା ଖୋଲି ପାରିଲେନି, ପଶି ପାରିଲେନି, କିନ୍ତୁ ଗଣମାଧ୍ୟମରେ ଆସି କହିଲେ କି ଠିକ ଠାକ ଅଛି।
ସେଟା ଆପଣ କହୁଛନ୍ତି, ମୁଁ କ'ଣ କହିବି? ଯଦି ମିଡ଼ିଆ ଏକଥା କହିପାରୁଛି, ମୁଁ ଅଧିକାଟା କ'ଣ କହିବି? ଯଦି ଚାବି ନେଇ କ'ଣଟା ସେ ଇନକ୍ୱାରି କରିଥିଲେ? ହୁଏତ ଗୁଡ଼ାଏ ରୁମ୍ ଥାଇପାରେ ରତ୍ନଭଣ୍ଡାର, ମୁଁ ସେ କଥା କହିପାରୁନି। ତାହେଲେ ଏଇ ଯେଉଁ ରତ୍ନଭଣ୍ଡାର ଚାବି ନାହିଁ ତ ସେଠି ଦେଖିନାହାନ୍ତି, ଖୋଲିନାହାନ୍ତି କ'ଣ? ତିନିଟା ଚାବି ଥାଏ, ଗୋଟେ ଚାବି ମିଳୁନି, ଆଉ ଦୁଇଟା ଚାବି ଅଛି ଏବଂ ତୃତୀୟ ଚାବି ମଧ୍ୟ ନ ଖୋଲିଲା ସରକାର ସେ ରତ୍ନଭଣ୍ଡାର ଖୋଲିବ ନାହିଁ। ସେଠି ବି କିଛି ଏପର୍ଯ୍ୟନ୍ତ ଦ୍ୱିତୀୟ ଉପାୟ କିଛି ଅବଲମ୍ବନ କଲେ ନାହିଁ। ଆଉ ଗୋଟେ ଚାବି ତିଆରି କରିବା କି ତାକୁ ଭାଙ୍ଗିବା କି କ'ଣ କରିବା, ନିର୍ଦ୍ଦିଷ୍ଟ ପଦକ୍ଷେପ କିଛି ସରକାର ନେଲେ କି? 2 ମାସରୁ ଚୁପଚାପ ରହିଲେ କାହିଁକି? କ'ଣ କାରଣ? 2 ମାସ ଭିତରେ ସରକାର ଜାଣିପାରିଲେନି ଚାବିଟି କୁଆଡ଼େ ଗଲା? ଏସବୁ ଲୋକଙ୍କୁ ମନକୁ ଡାଇଭର୍ଟ କରିବାର ଇଏ ଗୋଟେ ଉପାୟ।
ସାର୍, ରତ୍ନଭଣ୍ଡାର ଆଉ ଗୋଟେ ପ୍ରଶ୍ନ ଅଛି। ରତ୍ନଭଣ୍ଡାରରେ ଯାହା ସବୁ ଅଛି ତାହାକୁ ସର୍ବବିଦିତ କରିବା ଆବଶ୍ୟକତା ରହିଛି ନା ନାହିଁ?
ଠାକୁରଙ୍କ ସମ୍ପତ୍ତି ସର୍ବସାଧାରଣ ଜାଣିବାର ଅସୁବିଧା କ'ଣ ଅଛି?
ତାହେଲେ ସରକାର କ'ଣ
ଠାକୁରଙ୍କ ସମ୍ପତ୍ତି ସର୍ବସାଧାରଣ ଜାଣିବାର, ତାକୁ ଲୁଚେଇକି ରଖିବାର କ'ଣ ଆବଶ୍ୟକତା ଅଛି? ମୁଁ ତ କିଛି ଆବଶ୍ୟକତା ଥିଲେ ପରେ ତ କମ୍। ଠାକୁରଙ୍କ ସମ୍ପତ୍ତି ସେ ଜାଣନ୍ତୁ, ସର୍ବସାଧାରଣ ଜାଣିବା ଉଚିତ ମଧ୍ୟ।
ସାର୍, ଆପଣ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ଦାବି କରିବେ?
ଆଜ୍ଞା। ନାଇଁ, ମୁଁ କିଛି ଦାବି କରୁନାହିଁ। ମୋର ତ ସନ୍ଦେହ ସରକାର ବଡ଼ କେୟାରଲେସ୍ ଭାବରେ କାମ କରୁଛନ୍ତି। ଗୋଟେ ଶାସନ ଯେପରି ଭାବରେ କାର୍ଯ୍ୟ କରିବା କଥା ତାହା କରାଯାଉ ନାହିଁ। ଏଇଥିପାଇଁ କହୁଛି ଯେ 2 ମାସ ତଳେ ଜାଣିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି କୌଣସି ପଦକ୍ଷେପ ନେଇନଥିଲେ? ହୋ ହୁଲ୍ଲା ହେବା ଦ୍ୱାରା, ମିଡ଼ିଆ କଭରେଜ ହେବା ଦ୍ୱାରା ସେ ବର୍ତ୍ତମାନ ଗୋଟେ ଲୋକମତକୁ ଡାଇଭର୍ଟ କରିବା ପାଇଁ ଗୋଟେ କମିଶନ ଆପଏଣ୍ଟ କରୁଛନ୍ତି, ଆଉ କିଛି କାରଣ ନାହିଁ। ଏବଂ କମିଶନ ରିପୋର୍ଟ ଆସୁ ଆସୁ ସିଏ ନଥିବେ କି ଥିବେ, ତାପରେ କ'ଣ ହବ ଭଗବାନ ଜାଣନ୍ତି, ସେ ପ୍ରଭୁ ଜଗନ୍ନାଥ ଜାଣନ୍ତି। ତାଙ୍କୁ ପ୍ରଭୁ ଜଗନ୍ନାଥ ହିଁ ସାହାରା ହୁଅନ୍ତୁ, ଆଉ କେହି ସାହାରା ହେଇପାରିବେ।
ସାର୍, ଆଜିର ଆନ୍ଦୋଳନ କେତେ ଦୂର
ହଁ।
ଚକାଜାମ ଆନ୍ଦୋଳନ କେତେ ସଫଳ ରହିଲା?
କିଏ?
ଚକାଜାମ ଆନ୍ଦୋଳନ କେତେ ସଫଳ ରହିଲା?
ଆଜି ବା କହିଲି ପ୍ରଥମରେ, କଟକବାସୀ, ଭୁବନେଶ୍ୱରବାସୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ ଆଜିକାର ଯେଉଁ ଆମେ ଡାକିଥିଲୁ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ମିଳିଛି। ଲୋକମାନେ ଏଇ ଇସ୍ୟୁରେ ସଚେତନ ଅଛନ୍ତି ଏବଂ ଏହା ଫଳପ୍ରଦ ହେଇଛି।
ଜନସାଧାରଣ କିଛି ଜାଗାରେ ପ୍ରଭାବିତ ମଧ୍ୟ ହେଉଛନ୍ତି।
ଜନସାଧାରଣ ହଇରାଣ କିଏ ହେଉଛି? ଆମେ କ'ଣ ଆମ ପାଇଁ କରିଥିଲୁ? ଜନସାଧାରଣଙ୍କ ପାଇଁ କରିଥିଲୁ। ଆମେ ଗୋଟେ ଗଣତାନ୍ତ୍ରିକ ଦଳ ହିସାବରେ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଏ କାର୍ଯ୍ୟ କରିଥିଲୁ। ସେଥିରେ ଯଦି ଜନସାଧାରଣ ସହଯୋଗ କଲେ, ତାହେଲେ ଆମେ ଭାବିବୁ ଏହାଦ୍ୱାରା ପ୍ରଭାବିତ ହେଇଛନ୍ତି ଜନସାଧାରଣ। ପ୍ରଭାବିତ ହେବାର ତ ପ୍ରଶ୍ନ ନାହିଁ। ଯେଉଁମାନେ ଆକୁ ବ୍ୟବହାର କରୁଛନ୍ତି ସେମାନେ ତ ବ୍ୟବହାର, ଖାଲି ଯେ ବ୍ୟବହାରକାରୀ ଯେ ହଇରାଣ ହେଉଛନ୍ତି ତା ନୁହେଁ, ଏହା ହେବା ଦ୍ୱାରା ଦର ଦାମ ସବୁ ବୃଦ୍ଧି ହେଉଛି ନା, ସାଧାରଣ ଲୋକଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଅଛି। ଧନ୍ୟବାଦ।